ଗାଧେଇବା ଯାଉଛି।
ଏଇନା ଆମେ ଗାଧେଇବା ପାଇଁ ଯିବୁ। କେମିତି ଲାଗୁଛି ଏଇନା ଆମେ ଗାଧେଇବା ପାଇଁ ଯିବା?
ବହୁତ ଏକ୍ସାଇଟମେଣ୍ଟ ଅଛି।
ବହୁତ ଏକ୍ସାଇଟେଡ୍ ଅଛନ୍ତି।
ବହୁତ ଦିନ ପରେ ଯାଉଛି।
ଗାଇସ୍, ମୁଁ ଫାର୍ଷ୍ଟ ଟାଇମ୍ କଟକରେ ଗାଧେଇବି ଆଣ୍ଡ ଦେଖାଯାଉ କ'ଣ କେମିତି ଏକ୍ସପିରିଏନ୍ସ ରହୁଛି। ଆଣ୍ଡ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା କଟକରେ ଗାଧେଇବି ଫାର୍ଷ୍ଟ ଟାଇମ୍ ଲାଇଫ୍ରେ, ଫାର୍ଷ୍ଟ ଟାଇମ୍ ମୁଁ କଟକରେ ଗାଧେଇବି। ଗାଇସ୍, ରେଡି? ଭାଇ ବି ରେଡି, ମୁଁ ବି ରେଡି। ଚଲୋ।
One hour later.
Guys, finally ଆମେ ମାନେ କଟକର ବୈଦେଶ୍ୱରରେ ଆସିକି ପହଞ୍ଚି ସାରିଛୁ। ଦେଖିପାରୁଛନ୍ତି, ଏଇଟା ଅଛି କଟକରେ ଅଛି ବୈଦେଶ୍ୱର, ଆଉ ସେଟା ହେଉଛି ରୋଡ଼। ରୋଡ଼ରୁ ଜଷ୍ଟ ତଳକୁ ଆସିବା ପାଇଁ ପଡ଼ିବ। ଦେଖିପାରୁଛନ୍ତି, ଆଉ ଏଠି ଗୋଟେ ପୋଖରୀ ଭଳି ଅଛି, ଯୋଉଠି ଗାଧେଇଲେ ସବୁ ପାପ ଧୋଇ ହେଇଯାଏ। ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି, ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ। ଆଉ ମୋ ସହିତ ରାଜେଶ ଆସିଛି ଆଣ୍ଡ ଆଉ ଗୋଟେ ଭାଇ ଆସିଛନ୍ତି ଆଉ ମୁଁ ଆସିଛି, ତିନି ଜଣ ଆସିଛୁ। ଆହୁରି କଟକର କିଛି ଭାଇମାନେ ଆସିବେ ଏଠି, ଦେଖିପାରୁଛନ୍ତି। ଗାଇସ୍, ଦେଖିପାରୁଛନ୍ତି, ରାଜେଶ ଡୁବି ଯାଉଛି ସିଏ। ଛାଡ଼ି ଦିଅ, ଛାଡ଼ି ଦିଅ ତାକୁ। ଆଉ ସେଠି ଗାଧଉଛନ୍ତି ରାଜେଶ ଆଉ ଗୋଟେ ଭାଇ। ଦେଖ, ଏଠି କେତେ ସାରା ଲୋକ ଆସିଛନ୍ତି। ଦେଖ, ଏଠି କେତେ ସାରା ମାଛ ଅଛନ୍ତି, ପୁରା ରଙ୍ଗୀନ ରଙ୍ଗୀନ ମାଛ, ବ୍ଲାକ୍ କଲର, ହ୍ୱାଇଟ୍ କଲର, ସବୁ ପ୍ରକାର ଏଠି ମାଛ ଅଛନ୍ତି। ମୁଁ ତ ଗାଧେଇ ସାରିଛି, ରାଜେଶ ଗାଧଉଛି ଆଣ୍ଡ ଆଉ ଗୋଟେ ଭାଇ ଗାଧଉଛନ୍ତି। ମୁଁ ମୋର ବେଶୀ ସମୟ ଗାଧାଏନି, ଆଉ ବେଶୀ ସମୟ ଗାଧେଇଲେ ମୁଁ ଜାଣିଛି ଥଣ୍ଡା ଧରିବ, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଗାଧେଇ ସାରିଲି।
A few moments later.
Guys, finally Rajesh ଗାଧେଇ ସାରିଲା, ସେ ତାର ବସିଛି ଗାଧେଇ ସାରି। ଆମର ଅମିତ ଭାଇ ବି ଗାଧେଇ ସାରିଲେ, ଆଉ ମୁଁ ତ ଗାଧେଇ ସାରିକି ବସିଥିଲି ଏମିତିରେ ବି। ଆଉ